ବଦଳିବ ଜୟଦେବ ବାଟିକା ସମୟ। ରାତି 9ଟା ପରିବର୍ତ୍ତେ ରାତି 8ଟା ଯାଏଁ ଗେଟ୍ ଖୋଲା ରହିବ। ସୂଚନା ଅନୁସାରେ ବନ ଉନ୍ନୟନ ନିଗମ ପକ୍ଷରୁ ଜୟଦେବ ବାଟିକାର ଭ୍ରମଣ ସମୟକୁ ପରିବର୍ତ୍ତନ କରାଯାଇଛି। ଏବେ ସକାଳ 8ଟାରୁ ରାତି 8ଟା ଯାଏଁ ଜୟଦେବ ବାଟିକା ଖୋଲା ରହିବ। ଏହି ସମୟ ଭିତରେ ଆଉ ଗେଟ୍ ବନ୍ଦ ହେବ ନାହିଁ। ପୂର୍ବରୁ ସକାଳେ ପାର୍କ ଖୋଲାଯାଇ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହୁଥିଲା। ସନ୍ଧ୍ୟା 6ଟାରୁ ଦ୍ୱିତୀୟ ପର୍ଯ୍ୟାୟରେ ପାର୍କ ଖୋଲା ହୋଇ ରାତି 9ଟାରେ ବନ୍ଦ ହେଉଥିଲା। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଉଥିଲା। କାହିଁକି ନା ଯେଉଁ ଲୋକମାନେ ଅପରାହ୍ନ 4ଟାରେ ପାର୍କ ବୁଲିବାକୁ ଆସୁଥିଲେ, ସେମାନଙ୍କୁ 5ଟାରେ ବାହାରିବାକୁ ପଡୁଥିଲା। ଏତେ ଟଙ୍କା ଦେଇ ଟିକେଟ୍ କରିବା ପରେ ବି ଘଣ୍ଟେ ନ ରହି ପାର୍କରୁ ବାହାରି ଯିବାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଥିପାଇଁ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଥିଲା। ସେଥିପାଇଁ ଏବେ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ବାଟିକାର ଟିକେଟ ଦରକୁ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ ଦିନବେଳା ପାର୍କ ବୁଲି ଆସୁଥିବା 12 ବର୍ଷରୁ ଅଧିକ ବୟସ୍କଙ୍କୁ 30 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ରାତିବେଳା ଏହାକୁ ବଢ଼ାଯାଇ 50 ଟଙ୍କା ରହିଥିଲା। ହେଲେ ଏବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 40 ଟଙ୍କା ଯାଏଁ ଟିକେଟ ଦର ସ୍ଥିର ହୋଇଛି। ସେପଟେ 12 ବର୍ଷରୁ କମ୍ ବୟସର ପିଲାମାନଙ୍କର ଟିକେଟ ଦରକୁ 15 ଟଙ୍କାରୁ 20 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଆଗରୁ ଦିନରେ ଦୁଇ ଚକିଆ ଯାନ ପ୍ରବେଶ ଲାଗି 30 ଟଙ୍କା ଥିଲା, କିନ୍ତୁ ରାତିବେଳା ଏହାକୁ 50 ଟଙ୍କା କରାଯାଇଥିଲା। ଏବେ ଏହାର ଦର 30 ଟଙ୍କା ରହିଛି। ସେହିଭଳି ଚାରିଚକିଆ ଯାନ ଲାଗି ଦିନରେ ଟିକେଟ ଦର 100 ଟଙ୍କା ରହିଥିଲା, ଆଉ ରାତିରେ ଏହାର ମୂଲ୍ୟ 150 ଟଙ୍କା ଥିଲା। ଏବେ ଏହାକୁ 100 ଟଙ୍କାରେ ରଖାଯାଇଛି। ତା ସହିତ 500 ଟଙ୍କାରୁ ଅଧିକ ମୂଲ୍ୟ ହେଲେ ଜିଏସଟି 18% ଲାଗିବ। ନଭେମ୍ବର 1 ତାରିଖରୁ ଏହି ନୂଆ ନିୟମ ଓ ଦର ଲାଗୁ ହେବ। ହକି ବିଶ୍ୱକପ୍ ବେଳେ ରାତି 9ଟା ଯାଏଁ ପାର୍କ ଖୋଲିବା ପାଇଁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବନ ନିଗମକୁ ପ୍ରସ୍ତାବ ଦେଇଥିଲା। ଦିନ ଅପେକ୍ଷା ରାତିରେ ଟିକେଟ ଦର ବୃଦ୍ଧି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।